ନମସ୍କାର, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ମହାକାଶ ଗବେଷଣା କ୍ଷେତ୍ରରେ ନାସାର ପୁଣି ନୂଆ ପ୍ରୟାସ। ଅନ୍ୟ ଗ୍ରହରେ ଜୀବନ ସନ୍ଧାନ ପାଇଁ ନାସାର ନୂଆ ପ୍ରକଳ୍ପ। ଏଥିପାଇଁ ନାସା 70 ଲକ୍ଷ ଡଲାର ଖର୍ଚ୍ଚ କରିବ। ଅତୀତରେ ମହାକାଶ ଗବେଷଣା କ୍ଷେତ୍ରରେ ନାସାକୁ ଅନେକ ସଫଳତା ମିଳିଛି। 2017 ମସିହାରେ ପୃଥିବୀ ଭଳି ଆଉ ସାତଟି ଗ୍ରହ ଠାବ କରିଥିଲେ ନାସା ବୈଜ୍ଞାନିକ। ଫଳରେ ନାସା ବୈଜ୍ଞାନିକଙ୍କ ଭିତରେ ଦେଖାଦେଇଛି ଉତ୍ସାହ। ଅନ୍ୟ ଗ୍ରହରେ ଜୀବନର ସନ୍ଧାନରେ ନାସାର ଗବେଷଣା ଜାରି ରହିଛି। ନାସାର ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ଅଭିଯାନକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ନାସାର ନୂଆ ଅଭିଯାନ। ନାସାର ପୁଣି ଏକ ନୂଆ ଯୋଜନା। ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ନାସା 70 ଲକ୍ଷ ଡଲାର ଖର୍ଚ୍ଚ କରିବାକୁ ମଞ୍ଜୁରୀ ଦେଇଛି। ଏକ ନୂଆ ପ୍ରକାରର ପ୍ରଣାଳୀ ବିକଶିତ କରିବା ପାଇଁ ନାସା ଏହି ଅର୍ଥ ଖର୍ଚ୍ଚ କରିବାକୁ ମଞ୍ଜୁରୀ ଦେଇଛି। ସେପଟେ 2017 ମସିହାରେ ନାସା ବୈଜ୍ଞାନିକ ପୃଥିବୀ ଭଳି ଆଉ ସାତଟି ଗ୍ରହର ସନ୍ଧାନ କରିଥିଲେ, ଯେଉଁଠି ଜୀବନର ସତ୍ତା ସମ୍ଭବ ବୋଲି ଅନୁମାନ କରାଯାଏ। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ନୂତନ ପ୍ରଣାଳୀର ବିକାଶ ପାଇଁ ଏବେ ନାସା 70 ଲକ୍ଷ ଡଲାର ଖର୍ଚ୍ଚ କରିବାକୁ ମଞ୍ଜୁରୀ ଦେଇଛି। ଏହି ନୂଆ ପ୍ରଣାଳୀର ବ୍ୟବହାର ମଙ୍ଗଳ ଗ୍ରହରେ କରାଯିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଲାବୋରେଟୋରୀ ଫର୍ ବାୟୋସିଗ୍ନେଚର ପରିଯୋଜନା ଅନ୍ତର୍ଗତ ଅଟେ ଏହି ଯୋଜନା। ଏଥିରେ ଅନ୍ୟ ଗ୍ରହରେ ଜୀବନର ସନ୍ଧାନ କରିବା ପାଇଁ ଏକ ନୂଆ ପ୍ରଣାଳୀ ବିକଶିତ ହେବ। ଏହାର ଉପଯୋଗ ମଙ୍ଗଳ ଗ୍ରହ ସମେତ ଆମ ସୌରଜଗତର ସୁଦୂରବର୍ତ୍ତୀ କ୍ଷେତ୍ରରେ କରାଯିବ। ଏବେ ନାସାର ଏହି 70 ଲକ୍ଷ ଡଲାର ଖର୍ଚ୍ଚ ପାଇଁ ମଞ୍ଜୁରୀ ଦେବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଲିୟନ୍ ତଥା ଅନ୍ୟ ଗ୍ରହରେ ଜୀବନ ସମ୍ପର୍କିତ ନାସାର ଏହି ନୂଆ ଯୋଜନାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ନାସା ଅହରହ ଉଦ୍ୟମ କରୁଛି। 2017 ମସିହାରେ ନାସା ବ୍ରହ୍ମାଣ୍ଡରେ ପୃଥିବୀ ଭଳି ସାତଟି ନୂଆ ଗ୍ରହ ଠାବ କରିଥିଲା। ପୃଥିବୀ ଭଳି ଠାବ ହୋଇଥିବା ଏହି ସାତଟି ଗ୍ରହରେ ଜୀବନର ସମ୍ଭାବନା ସମ୍ଭବ ହୋଇପାରେ ବୋଲି ନାସା ଅନୁମାନ କରେ। ଏହାକୁ ନେଇ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ଅନ୍ତରୀକ୍ଷରେ ଜୀବନର ସନ୍ଧାନ ବିଷୟରେ ସବୁଠାରୁ ବଡ଼ ଉପଲବ୍ଧି ହାସଲ କରେ ନାସା। ନାସା ଆବିଷ୍କାର କରିଥିବା ଏହି ନୂଆ ସାତଟି ଗ୍ରହର ଆମ ପୃଥିବୀ ସହିତ ରହିଛି ସାମଞ୍ଜସ୍ୟ। ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ଘୋଷଣା କରେ ଯେ ଆମ ସୌରମଣ୍ଡଳ ବାହାରେ ଆଉ ଏକ ନୂଆ ସୌରମଣ୍ଡଳ ବି ରହିଛି। ନାସା ଗୋଟିଏ ନୁହେଁ, ବରଂ ସାତଟି ନୂଆ ଗ୍ରହ ଠାବ କରିଥିବାର ଘୋଷଣା କରେ।
I'm excited to announce today that Dr. Michaël Jean and his team have used our Spitzer Space Telescope to determine that there are actually seven Earth-sized planets orbiting the nearby TRAPPIST-1 star about 40 light years away. What's more, as you can see in this illustration, is that three of these planets, marked in green, are in the habitable zone where liquid water can pool on the surface. In fact, with the right atmospheric conditions, there could be water on any of these planets.
ଏହି ସାତଟି ଗ୍ରହର ଫଟୋ ଏବଂ ଭିଡିଓକୁ ଟ୍ୱିଟରରେ ସେୟାର କରେ ନାସା। ନାସା ଅନୁସାରେ ଆମ ସୌରମଣ୍ଡଳ ବାହାରେ ସାତଟି ନୂଆ ଗ୍ରହଙ୍କର ସୌରମଣ୍ଡଳ ଦେଖାଯାଇଛି। ଏହି ସାତଟି ଗ୍ରହ ଟ୍ରାପିଷ୍ଟ 1 ନାମକ ଏକ ଛୋଟିଆ ତାରା ଚାରିପଟେ ପରିକ୍ରମା କରୁଛନ୍ତି। ଏହି ସାତଟି ଗ୍ରହଙ୍କ ମଧ୍ୟରୁ ତିନିଟିରେ ଜୀବନର ସମ୍ଭାବନା ଅଧିକ ବୋଲି ଅନୁମାନ କରାଯାଏ। ନାସା ଅନୁସାରେ ନୂଆ ସୌରମଣ୍ଡଳର ତିନିଟି ଗ୍ରହ ହାବିଟେବୁଲ୍ ଜୋନ୍ରେ ରହିଛି। ହାବିଟେବୁଲ୍ ଜୋନ୍ରେ ପାଣି, ଅକ୍ସିଜେନ୍ର ସମ୍ଭାବନା ଅଧିକ ରହିଥାଏ। ତେଣୁ ଏହି ତିନିଟି ଗ୍ରହ ମଣିଷ ପାଇଁ ବାସ ଉପଯୋଗୀ ହୋଇପାରେ ବୋଲି ଅନୁମାନ କରାଯାଏ। ନୂଆ ସାତଟି ଗ୍ରହରେ ବଡ଼ ବଡ଼ ପଥର ଖଣ୍ଡ ବି ରହିଛି। ଏହି ସୌରମଣ୍ଡଳ ପୃଥିବୀଠାରୁ 40 ଆଲୋକ ବର୍ଷ ବା 371 ଲକ୍ଷ କୋଟି କିଲୋମିଟରର ଦୂରରେ ଅଛି। ନୂଆ ସୌରମଣ୍ଡଳ ଆଖପାଖରେ ବରଫର ପାହାଡ଼ ଦୃଶ୍ୟମାନ ହେଉଛି। ଏହା ସହିତ ସାତଟି ଗ୍ରହରେ ପାଣି ଜମାଟ ବାନ୍ଧିବା ଭଳି କିଛି ଦୃଶ୍ୟ ହେଉଛି। ଏହି ନୂଆ ସୌରମଣ୍ଡଳର ଆମ ସୌରମଣ୍ଡଳ ସହିତ ଅନେକ ସାମଞ୍ଜସ୍ୟ ବି ରହିଛି।
ଏହି ନୂଆ ସୌରମଣ୍ଡଳ ବାହାର ଅଂଶ ବା ଜୋନ୍ ମଣିଷ ଜୀବନ ପାଇଁ ସବୁଠାରୁ ଉପଯୋଗୀ ବୋଲି ବିଚାର କରାଯାଉଛି। ଏହା ଏକ ନୂଆ ରେକର୍ଡ ବୋଲି ନାସା କହୁଛି। ଏବେ ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ନାସା 70 ଲକ୍ଷ ଡଲାର ଖର୍ଚ୍ଚ କରିବ। ଏଥିପାଇଁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ନାସାର ନୂଆ ଅଭିଯାନକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV. 2017 ମସିହାରେ ନାସା ପକ୍ଷରୁ ନୂତନ ଭାବରେ ଠାବ କରାଯାଇଥିବା ଗ୍ରହରେ ଜୀବନ ସତ୍ତା ସମ୍ଭବ ବୋଲି ବୈଜ୍ଞାନିକମାନେ ଅନୁମାନ କରନ୍ତି। ନାସାର ଏହି ନୂତନ ସନ୍ଧାନ ଅନ୍ୟ ଗ୍ରହରେ ଜୀବନ ଏବଂ ଏଲିୟନ୍ ସମ୍ପର୍କିତ ଗବେଷଣାକୁ ଅଧିକ ଆଗେଇ ନେବ ବୋଲି ବୈଜ୍ଞାନିକମାନେ କୁହନ୍ତି। ଫଳରେ ଏଲିୟନ୍ର ଅସ୍ତିତ୍ୱକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଏ। ଏଲିୟନ୍ ଅଛନ୍ତି ନା ନାହିଁ, ଏ ସମ୍ପର୍କରେ କୌଣସି ପ୍ରମାଣସିଦ୍ଧ ତଥ୍ୟ ନାହିଁ। ତେବେ ସୌରମଣ୍ଡଳରେ ଏଲିୟନ୍ ଥିବା ନେଇ ଭିନ୍ନ ଭିନ୍ନ ମତ କିନ୍ତୁ ରହିଛି। ଏବେ ସମଗ୍ର ପୃଥିବୀର ବୈଜ୍ଞାନିକମାନେ ଏହି ରହସ୍ୟମୟ ଏଲିୟନ୍ ସନ୍ଧାନରେ ଲାଗିପଡ଼ିଛନ୍ତି। ଆଉ ଏବେ ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ନୂତନ ପ୍ରଣାଳୀର ବିକାଶ ପାଇଁ ନାସା 70 ଲକ୍ଷ ଡଲାର ଖର୍ଚ୍ଚ କରିବାକୁ ମଞ୍ଜୁରୀ ଦେଇଛି। ନାସା ଠାବ କରିଥିବା ନୂଆ ସାତଟି ଗ୍ରହରେ ଜୀବନ ସତ୍ତା ସମ୍ଭବ ବୋଲି ଅନୁମାନ କରାଯାଏ। ଆଉ ଏହା ଏଲିୟନ୍ ଗବେଷଣା କ୍ଷେତ୍ରକୁ ପ୍ରଭାବିତ କରିବ ବୋଲି ବୈଜ୍ଞାନିକମାନେ କୁହନ୍ତି। ତେଣୁ ଏଲିୟନ୍କୁ ନେଇ ଚର୍ଚ୍ଚା ଚାରିଆଡ଼େ ଜୋର ଧରେ। ତେବେ କ'ଣ ଏହି ଏଲିୟନ୍? କ'ଣ ଏହାର ଅସ୍ତିତ୍ୱ? କେଉଁଠି ମିଳିବ ଏହି ଜୀବର ସନ୍ଧାନ? ଏଲିୟନ୍ ଅନ୍ୟ ଗ୍ରହର ଅଜବ ଜୀବ, ରହସ୍ୟମୟ ଏଲିୟନ୍। ଏଲିୟନ୍କୁ ନେଇ ସବୁବେଳେ ରହସ୍ୟ ଲାଗି ରହିଛି। କ'ଣ ବ୍ରହ୍ମାଣ୍ଡରେ ପୃଥିବୀ ଭଳି କୌଣସି ଗ୍ରହ ରହିଛି, ଯେଉଁଠି ଆମ ଭଳି କୌଣସି ଜୀବସମୂହ ବସବାସ କରୁଛନ୍ତି? ଯୁଗ ଯୁଗରୁ ଅନେକ ବିଶ୍ୱାସ କରି ଆସୁଛନ୍ତି ଯେ ବ୍ରହ୍ମାଣ୍ଡରେ ମନୁଷ୍ୟ ଏକମାତ୍ର ଜୀବ ନୁହେଁ, ଆମ ଭଳି ଆହୁରି ଜୀବ ବ୍ରହ୍ମାଣ୍ଡରେ ରହିଛନ୍ତି ବୋଲି ସେମାନଙ୍କର ବିଶ୍ୱାସ। ଆଉ ଏ ବିଶ୍ୱାସକୁ ନେଇ ଏଲିୟନ୍ର ଚର୍ଚ୍ଚା ଏବଂ ପରିକଳ୍ପନା। ସମୟ ସମୟରେ ଏଲିୟନ୍ ସମ୍ପର୍କରେ ପ୍ରକାଶିତ ହେଉଛି ଖବର। ଆଉ ଏହା ଏଲିୟନ୍ ରହିଥିବା ଚର୍ଚ୍ଚାର ପରିସରକୁ ବ୍ୟାପକ କରିଛି। ବିଶ୍ୱର ଅନେକ ଦେଶରେ ବୈଜ୍ଞାନିକ ଏବେ ଏଲିୟନ୍ ସମ୍ପର୍କରେ ଗବେଷଣାରତ। ଚାଲିଛି ଏଲିୟନ୍ର ଅସ୍ତିତ୍ୱ ଜାଣିବା ପାଇଁ ଗବେଷଣା ପରେ ଗବେଷଣା। ଅନେକ ଏଲିୟନ୍କୁ ବିଶ୍ୱାସ କରୁଥିବା ବେଳେ କେତେକ ଏହାକୁ ଅସ୍ୱୀକାର ବି କରନ୍ତି। ଏଲିୟନ୍ ଯେଉଁ ସ୍ଥାନରେ ଯାତ୍ରା କରିଥାନ୍ତି, ତାକୁ ୟୁଏଫ୍ଓ କୁହାଯାଏ। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ। ଏହାକୁ ଉଡ଼ନ୍ତା ଯାନ ମଧ୍ୟ କୁହାଯାଏ। ପ୍ରଥମ ଥର ୟୁଏଫ୍ଓ 1676 ମସିହାରେ ଏଡୱାର୍ଡ ହେଲି ଦେଖିଥିବାର ଚର୍ଚ୍ଚା ହୁଏ। ବୈଜ୍ଞାନିକ ଷ୍ଟିଫେନ୍ ହକିଂଙ୍କ ଅନୁସାରେ ଏଲିୟନ୍ ଆମ ପୃଥିବୀର ଆଖପାଖରେ ରହିଛନ୍ତି। ସେମାନେ ଲଗାତାର ଆମ ଉପରେ ଏବଂ ଆମର ଗତିବିଧି ଉପରେ ନଜର ରଖିଛନ୍ତି। କୁହାଯାଏ, ଏଲିୟନ୍ର ଦୁଇଟି ପ୍ରଜାତି ରହିଛି। ଗୋଟିଏ ହେଉଛି ଏମ୍ବ୍ରିଓ ଏବଂ ଅନ୍ୟଟି ରେପ୍ଟିଲିଆନ୍। ଆମେ ଚଳଚ୍ଚିତ୍ର କିମ୍ବା କମିକ୍ସ ବହିରେ ଅନ୍ୟ ଗ୍ରହର ଜୀବ ସମ୍ପର୍କରେ ଜାଣିବାକୁ ପାଉ। ଏହାକୁ ସାଧାରଣତଃ ଆମେ ଏଲିୟନ୍ କହୁ। ଏଲିୟନ୍ ନା ପଶୁ ଭଳି ନା ମଣିଷ ଭଳି, ତେବେ ଏହାର ଚାଲିଚଳନ, ଗତିବିଧି ପୁରା ମଣିଷ ପରି। ପୂର୍ବରୁ ବୈଜ୍ଞାନିକମାନେ ପୃଥିବୀ ଭଳି ଅନ୍ୟ ଗ୍ରହରେ ମଧ୍ୟ ମଣିଷ ଭଳି ଜୀବ ଅଛନ୍ତି ବୋଲି ସ୍ୱୀକାର କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଦେଶରେ ଏଲିୟନ୍ ଦେଖାଯିବାକୁ ନେଇ ଚର୍ଚ୍ଚା ହୋଇଛି। ତେବେ ଏ ଯାଏଁ ଏଲିୟନ୍ ବିଷୟରେ କୌଣସି ସ୍ପଷ୍ଟ ଧାରଣା ଜଣାପଡ଼ିନାହିଁ। ଏଲିୟନ୍ର ସନ୍ଧାନରେ ମଙ୍ଗଳଠାରୁ ଆରମ୍ଭ କରି ବିଭିନ୍ନ ଗ୍ରହକୁ ଯାତ୍ରା କରିଛି ମହାକାଶ ଯାନ। ପୂର୍ବରୁ କେପ୍ଲର ସନ୍ଧାନ କରିଥିଲା ନୂତନ ଗ୍ରହ କେପ୍ଲର 11। କେପ୍ଲର 11କୁ ଏଲିୟନ୍ର ଏକ ନୂଆ ଦୁନିଆ ବୋଲି କୁହାଯାଏ। ସୂର୍ଯ୍ୟ ଭଳି ଦେଖାଯାଉଥିବା କେପ୍ଲର 11ର ଚାରିପାଖରେ ଅନ୍ୟ ଛଅଟି ଗ୍ରହ ଘୁରୁଛନ୍ତି। ଏବେ ଏଲିୟନ୍ ସନ୍ଧାନରେ ଲାଗିପଡ଼ିଛନ୍ତି ଭାରତୀୟ ବୈଜ୍ଞାନିକ। ସେପଟେ ପୂର୍ବରୁ ଏଭଳି ଅନୁସନ୍ଧାନକୁ ନେଇ ସତର୍କ କରାଇ ଦେଇଛନ୍ତି ବୈଜ୍ଞାନିକ ଷ୍ଟିଭେନ୍ ହକିଂ। ମଣିଷକୁ ଅନ୍ୟ ଗ୍ରହର ଜୀବ ସମ୍ପର୍କରେ ସନ୍ଧାନ କରିବା ଉଚିତ ନୁହେଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅନ୍ୟ ଗ୍ରହର ପ୍ରାଣୀ ମଧ୍ୟ ରହିଛନ୍ତି, କିନ୍ତୁ ସେମାନଙ୍କଠାରୁ ଦୂରେଇ ରହିବା ଆବଶ୍ୟକ ବୋଲି ସତର୍କ କରାଇଛନ୍ତି ବ୍ରିଟେନର ଜଣାଶୁଣା ବୈଜ୍ଞାନିକ ଷ୍ଟିଫେନ୍ ହକିଂ। ବୁଦ୍ଧିମାନ ପ୍ରାଣୀ ଅନ୍ୟ ଗ୍ରହରେ ମଧ୍ୟ ରହିଛନ୍ତି। ଯଦି ଏଲିୟନ୍ ପୃଥିବୀକୁ ଆସେ, ତେବେ କଲମ୍ବସଙ୍କ ଆମେରିକାରେ ପହଞ୍ଚିବା ପରେ ଯେମିତି ସେଠାକାର ମୂଳ ବାସିନ୍ଦାଙ୍କ ଅବସ୍ଥା ହୋଇଥିଲା, ସେହିଭଳି ହିଁ ହେବ ବୋଲି କୁହନ୍ତି ଷ୍ଟିଫେନ୍ ହକିଂ। ସେପଟେ ରୁଷର ବିଜ୍ଞାନ ଏକାଡେମୀର ନିର୍ଦ୍ଦେଶକ କୁହନ୍ତି ଯେ ମାତ୍ର 20 ବର୍ଷ ଭିତରେ ମଣିଷର ଏଲିୟନ୍ ସହିତ ସାକ୍ଷାତ ହୋଇଯିବ। ଏଲିୟନ୍କୁ ଆଧାର କରି ଭିନ୍ନ ଭିନ୍ନ ସମୟରେ ରୋଚକପୂର୍ଣ୍ଣ ତଥ୍ୟ ସବୁ ଲୋକଲୋଚନକୁ ଆସିଛି।
1954 ମସିହାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆଇଜନହୋୱାର ନ୍ୟୁ ମେକ୍ସିକୋରେ ଏକ ହାୱାଇ ବେସ୍ରେ ତିନୋଟି ଭିନ୍ନ ଗ୍ରହର ପ୍ରାଣୀଙ୍କୁ ଦେଖିଥିଲେ। ଏଲିୟନ୍ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଏପରିକି ସେ ମଣିଷ ରୂପରେ ପୃଥିବୀରେ ଚଲାବୁଲା ମଧ୍ୟ କରିଥାଇପାରେ। ଏକଥା ପ୍ରକାଶ ପାଇଛି ଏକ ସର୍ବେକ୍ଷଣରୁ। ଏହି ସର୍ଭେ କରିଛି ନ୍ୟୁଜ୍ ଏଜେନ୍ସି ରଏଟର୍ସ। ସାରା ବିଶ୍ୱରେ କରାଯାଇଥିବା ଏହି ସର୍ଭେ ଅନୁସାରେ ବିଶ୍ୱର 20% ଲୋକ ଏଲିୟନ୍ ଆମ ଭିତରେ ମଣିଷ ରୂପରେ ଚଲାବୁଲା କରୁଥିବାର କହିଛନ୍ତି। ଆଉ ଏହାକୁ ପ୍ରମାଣ କରିବା ପାଇଁ ଲାଗିଛନ୍ତି ସମଗ୍ର ବିଶ୍ୱର ବୈଜ୍ଞାନିକ। ଏଲିୟନର ସନ୍ଧାନ ଚାଲିଛି। ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ନେଇ ବୈଜ୍ଞାନିକ କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଏବେ ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ନୂତନ ପ୍ରଣାଳୀର ବିକାଶ ପାଇଁ ନାସା 70 ଲକ୍ଷ ଡଲାର ଖର୍ଚ୍ଚ କରିବାକୁ ମଞ୍ଜୁରୀ ଦେଇଛି, ଯାହା ଏହି ଗବେଷଣାକୁ ଆଗକୁ ନେବ ବୋଲି କୁହାଯାଉଛି। Bureau report, OTV. ମହାକାଶ ଗବେଷଣା କ୍ଷେତ୍ରରେ ଅତୀତରେ ନାସାକୁ ଅନେକ ସଫଳତା ମିଳିଛି। ଗତ 35 ବର୍ଷ ମଧ୍ୟରେ ନାସା କେତୋଟି ମହାକାଶ ଯାନର ବିକାଶ ବି କରିଛି। ମହାକାଶକୁ ଯାତାୟାତ କରିବାରେ ବ୍ୟବହୃତ ହୋଇଛି ଏହି ମହାକାଶ ଯାନଗୁଡ଼ିକ। ନାସାର ମହାକାଶ ଯାନ ଅଭିଯାନକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ମହାକାଶ ଅଭିଯାନରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ବା ନାସା କେତେବେଳେ ନୂଆ ଗ୍ରହର ଠିକଣା ତ କେତେବେଳେ ମଙ୍ଗଳ ଗ୍ରହରେ ଜଳର ସନ୍ଧାନ। ନାସା ବୈଜ୍ଞାନିକଙ୍କୁ ମିଳୁଛି ଗୋଟିକ ପରେ ଗୋଟିଏ ସଫଳତା। ନାସା ବୈଜ୍ଞାନିକ ଅନେକ ମହାକାଶଯାନର ବିକାଶ କରି ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ପୃଥିବୀ ବ୍ୟତୀତ ଆଉ କେଉଁ କେଉଁ ଗ୍ରହରେ ଜୀବନ ସତ୍ତା ସମ୍ଭବ, ସେ ନେଇ ମଧ୍ୟ ନାସା ବୈଜ୍ଞାନିକ ଚଳାଇଛନ୍ତି ଗବେଷଣା। ଆଉ ଏବେ ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ନୂତନ ପ୍ରଣାଳୀର ବିକାଶ ଲାଗି ଏବେ ନାସା 70 ଲକ୍ଷ ଡଲାର ଖର୍ଚ୍ଚ କରିବାକୁ ମଞ୍ଜୁରୀ ଦେଇଛି। ବିଗତ 30 ବର୍ଷ ହେବ ଏସ୍ଟିଏସ୍ ବା ମହାକାଶଯାନ ବିକାଶ କରିବାରେ ନିୟୋଜିତ ଥିଲା ନାସା। ଏହି 30 ବର୍ଷ ମଧ୍ୟରେ ନାସା ମହାକାଶକୁ ଯାତାୟାତ କରିବା ପାଇଁ ଛଅଟି ମହାକାଶଯାନ ନିର୍ମାଣ କରିଥିଲା। ଆଟଲାଣ୍ଟିସ୍, ଚ୍ୟାଲେଞ୍ଜର, କଲମ୍ବିଆ, ଡିସ୍କଭରି ଓ ଏଣ୍ଡେଭର ନାମକ ମହାକାଶଯାନଗୁଡ଼ିକ ନାସା ପକ୍ଷରୁ ନିର୍ମିତ ହୋଇଥିଲା। ଏସବୁ ଥିଲା ପୃଥିବୀର ପ୍ରଥମ ମହାକାଶଯାନ, ଯାହାକୁ ବାରମ୍ବାର ଉପଯୋଗ କରିହେଉଥିଲା। ଅନ୍ତରୀକ୍ଷକୁ ଯାତ୍ରା କରିବା, ଅନ୍ତରୀକ୍ଷ ଷ୍ଟେସନର ନିର୍ମାଣ ଏବଂ ମରାମତି କାର୍ଯ୍ୟରେ ଏହି ଯାନଗୁଡ଼ିକ ବ୍ୟବହୃତ ହେଉଥିଲା। ଏହି ଛଅଟି ସଟଲ ମଧ୍ୟରୁ ଇଣ୍ଟରପ୍ରାଇଜ୍ କେବଳ ପରୀକ୍ଷଣ ପାଇଁ ନିର୍ମିତ ହୋଇଥିଲା। ଆଉ ପାଞ୍ଚଟି ସ୍ପେସ୍ ସଟଲ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବା ପାଇଁ ନିର୍ମାଣ କରାଯାଇଥିଲା। 12 ଜୁଲାଇ 1981 ମସିହାରେ କଲମ୍ବିଆର ଟେଷ୍ଟ ଫ୍ଲାଇଟ୍ ସହ ସ୍ପେସ୍ ସଟଲରେ ଉଡ଼ାଣ ଆରମ୍ଭ ହୋଇଥିଲା। 1981ରେ ଜନ୍ ୟଙ୍ଗ ଏବଂ ରୋବର୍ଟ କ୍ରିଫେନ୍ କଲମ୍ବିଆ ସଟଲରେ ମହାକାଶ ଯାତ୍ରା କରିଥିଲେ। ଏହି କଲମ୍ବିଆ ସଟଲ 2 ଦିନ 6 ଘଣ୍ଟାର ଅଭିଯାନରେ ଯାଇ ପୃଥିବୀ ଚାରିପଟେ 36 ଥର ଘୁରି ଆସିଥିଲା। ତେବେ ସ୍ପେସ୍ ସଟଲ ଦୁଇଥର ଦୁର୍ଘଟଣାର ସମ୍ମୁଖୀନ ହୋଇ ଚାଞ୍ଚଲ୍ୟ ମଧ୍ୟ ଖେଳାଯାଇଥିଲା। 1986 ଜାନୁଆରୀ 28 ତାରିଖରେ ସ୍ପେସ୍ ସଟଲ ଚ୍ୟାଲେଞ୍ଜର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ 2011 ମସିହାରେ ଆମେରିକାର ମହାକାଶଯାନ ଆଟଲାଣ୍ଟିସ୍କୁ ମିଳିଥିଲା ବେଶ୍ ସଫଳତା। 12 ଦିନର ରହଣି ପରେ ଆଟଲାଣ୍ଟିସ୍ ଫେରିଆସେ ଭୂପୃଷ୍ଠକୁ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ପ୍ରେରଣ କରାଯାଇଥିଲା ଆଟଲାଣ୍ଟିସ୍। ସୁରକ୍ଷିତ ଭାବରେ ଫେରିଆସନ୍ତି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯାଇଥିବା ଚାରିଜଣ ମହାକାଶଚାରୀ। କମାଣ୍ଡର କ୍ରିସ୍ ଫର୍ଗୁସନ ଆଟଲାଣ୍ଟିସ୍କୁ କେପ୍ କାନାଭେରାଲର କେନେଡି ସ୍ପେସ୍ ସେଣ୍ଟର ରନୱେରେ ଅବତରଣ କରାଇଥିଲେ। 100 ଟନ୍ର ଏହି ବିରାଟକାୟ ଯାନ ଅବତରଣ କରିବା ସମୟରେ ସ୍ପେସ୍ ସେଣ୍ଟର ଚାରିପାଖରେ ଥିବା ଅଟ୍ଟାଳିକା କମ୍ପି ଉଠିଥିଲା। ଏହାର ଜୋର ଗର୍ଜନରେ ଚମକି ପଡ଼ିଥିଲେ ଏଠାକାର ବାସିନ୍ଦା। ତେବେ ଏସବୁ ଶେଷ ଥର ଲାଗି ଘଟିଥିଲା, କାରଣ ଏହା ଥିଲା ଆଟଲାଣ୍ଟିସ୍ର ଶେଷ ଯାତ୍ରା।
2011 ଜୁଲାଇ 8 ତାରିଖରେ ଶେଷ ଥର ଲାଗି ମହାକାଶ ଯାତ୍ରା କରିଥିଲା ଆଟଲାଣ୍ଟିସ୍। ବହୁ ବୈଜ୍ଞାନିକ ଓ ହଜାର ହଜାର ଲୋକ କେପ୍ କାନାଭେରାଲ କେନେଡି ସ୍ପେସ୍ ସେଣ୍ଟରରେ ରୁଣ୍ଡ ହୋଇ ଆଟଲାଣ୍ଟିସ୍ର ଏହି ଐତିହାସିକ ଯାତ୍ରାକୁ ଉପଭୋଗ କରିଥିଲେ। ଆଟଲାଣ୍ଟିସ୍ର ଏହି ଶେଷ ଯାତ୍ରା ସହ ମହାକାଶକୁ ମଣିଷ ପଠାଇବା ଲାଗି ନାସା ମହାକାଶ ଗବେଷଣାର ଏକ ଯୁଗର ଅବସାନ ଘଟେ। ଏଥିସହିତ ମଣିଷର ଅନ୍ତରୀକ୍ଷ ଅଭିଯାନରେ ଆମେରିକୀୟ ପ୍ରଭୁତ୍ୱର ଗୋଟିଏ ଯୁଗର ସମାପ୍ତି ଘଟେ। ମହାକାଶ ଯାତ୍ରୀଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ପର୍ଯ୍ୟନ୍ତ ନେଇଯିବା କାମରୁ ନାସା ମୁକ୍ତ ହୋଇ ଏବେ ଏହା ଆଗକୁ ଯିବା କଥା ଚିନ୍ତା କରୁଛି। ମହାକାଶ କେନ୍ଦ୍ରର ଆଗକୁ ଯାଇପାରୁଥିବା ଯାନର ନିର୍ମାଣ ପାଇଁ ନାସା ତାର ସନ୍ଧାନର ଉପଯୋଗ କରିବାକୁ ସ୍ଥିର କରିଛି। ଚନ୍ଦ୍ର, ମଙ୍ଗଳ ଏବଂ ଅନ୍ୟାନ୍ୟ ଗ୍ରହକୁ ଯାଇପାରୁଥିବା ଯାନର ବିକାଶ କରିବାକୁ ନାସା ସ୍ଥିର କରିଛି। ସେପଟେ ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ସମ୍ପର୍କରେ ମଧ୍ୟ ନାସା ତାର ଗବେଷଣା ଜାରି ରଖିଛି। Bureau report, OTV.
ଗତ କିଛି ବର୍ଷ ହେଲା ନାସାର ଲକ୍ଷ୍ୟ ରହିଛି ମଙ୍ଗଳ ଗ୍ରହ ଉପରେ। କେମିତି ମଣିଷ ପହଞ୍ଚି ପାରିବ ମଙ୍ଗଳ ଗ୍ରହରେ, ସେଥିପାଇଁ ନାସା ପୁରା ଦମରେ ଲାଗିଛି। 2014 ମସିହାରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ନାସାକୁ ପୁଣି ମିଳେ ଏକ ସଫଳତା। ସଫଳ ହୁଏ ନୂଆ ମହାକାଶ ଯାନ ଓରାୟନର ପରୀକ୍ଷଣ। ନୂଆ ଯୁଗର ନୂଆ ମହାକାଶ ଯାନ, ଅଧିକ ବେଗ, ଅଧିକ ଯାତ୍ରୀ ସୁବିଧା, ତା ସହିତ ପୁଣି ମହାକାଶରୁ ଫେରି ଆସିବାର ସୁବିଧା। ଏମିତି ଏକ ନୂଆ ଡିଜାଇନର ମହାକାଶ ଯାନ ଏବଂ ଓରାୟନର ସଫଳ ପରୀକ୍ଷଣ କରେ ନାସା। 2014 ଡିସେମ୍ବର 6 ତାରିଖ, ସମୟ ମଧ୍ୟାହ୍ନ 12ଟା 5। ସ୍ଥାନ ଫ୍ଲୋରିଡାର କେପ୍ କାନାଭେରାଲ ଏୟାରଫୋର୍ସ ଷ୍ଟେସନ। ସବୁ ପ୍ରସ୍ତୁତି ଶେଷ ହୋଇସାରିଥିଲା। ଆରମ୍ଭ ହେଲା କାଉଣ୍ଟଡାଉନ୍। ବିଶାଳ ଧୂଆଁର ବାଦଲ ଛାଡ଼ି ଆଗକୁ ବଢ଼ିଲା ରକେଟ୍। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ବହୁ ପ୍ରତୀକ୍ଷିତ ମହାକାଶ ଯାନ ଓରାୟନର ଏହା ଥିଲା ପ୍ରଥମ ଯାତ୍ରା। ଉଦ୍ଦେଶ୍ୟ ଥିଲା ମଣିଷକୁ ମହାକାଶକୁ ନେଇ ଯାଇପାରୁଥିବା ନୂଆ ଡିଜାଇନ୍ ଯାନର ପରୀକ୍ଷଣ। ଭବିଷ୍ୟତରେ ଏହାଦ୍ୱାରା ମଣିଷ ମଙ୍ଗଳ ଗ୍ରହକୁ ଯାତ୍ରା କରି ପୁଣି ଫେରି ଆସିପାରିବ। ସବୁକିଛି ଚାଲିଥିଲା ଆଶାନୁରୂପକ। ରକେଟ୍ରୁ ଅଲଗା ହୋଇ ଓରାୟନ ପୃଥିବୀକୁ ପରିକ୍ରମଣ କରିବା ଆରମ୍ଭ କଲା। ଏଣେ କଣ୍ଟ୍ରୋଲ ରୁମ୍ରେ ନଜର ରଖିଥିଲେ ବୈଜ୍ଞାନିକମାନେ। ଘଣ୍ଟାକୁ 17,000 କିଲୋମିଟର ବେଗରେ ଏହା ପୃଥିବୀକୁ ପରିକ୍ରମଣ କରିବା ସହିତ ପୃଥିବୀଠାରୁ 3600 ମାଇଲ ଦୂରକୁ ଯାଇଥିଲା। ପୂର୍ବରୁ 42 ବର୍ଷ ତଳେ ନାସାର ଚନ୍ଦ୍ର ଅଭିଯାନରେ ଆପୋଲୋ 17 ଏହି ଦୂରତା ଅତିକ୍ରମ କରିଥିଲା। ଓରାୟନରେ ଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ସେଠାକାର ବିକିରଣକୁ ସହି ପାରୁଛନ୍ତି ନା ନାହିଁ, ତା ଉପରେ ନଜର ରଖାଯାଇଥିଲା। ଏହାପରେ ଆସିଥିଲା ଆଉ ଏକ ପରୀକ୍ଷାର ସମୟ। ରକେଟ୍ର ଉପର ଭାଗ ଅଲଗା ହୋଇଗଲା। ଆରମ୍ଭ ହେଲା ପୃଥିବୀ ଆଡ଼କୁ ପ୍ରତ୍ୟାଗମନ। ଘଣ୍ଟାକୁ 20,000 ମାଇଲ ବେଗରେ ଓରାୟନ ପୃଥିବୀ ଆଡ଼କୁ ଅଗ୍ରସର ହୋଇଥିଲା। 4000 ଡିଗ୍ରୀ ଫାରେନାଇଟ୍ ତାପମାତ୍ରାକୁ ଓରାୟନର ହିଟ୍ ସିଲ୍ଡ ସହିନେବା ଥିଲା ସବୁଠାରୁ ବଡ଼ ସଫଳତା। ସେପଟେ ଦ୍ୱିତୀୟ ଥର ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, କିନ୍ତୁ ଓରାୟନ ଜାରି ରଖିଥିଲା ତାର ଯାତ୍ରା। କ୍ରମେ ଓରାୟନ ପୃଥିବୀର ନିକଟତର ହେଲା। ଖୋଲିଗଲା ପାରାସୁଟ୍। ବେଗ କମି ଆସିଲା ଘଣ୍ଟାକୁ 175 କିଲୋମିଟର ଏବଂ ପରେ ଘଣ୍ଟାକୁ 20 କିଲୋମିଟରକୁ। କାଲିଫର୍ଣ୍ଣିଆ ନିକଟସ୍ଥ ପ୍ରଶାନ୍ତ ମହାସାଗର ପାଣିରେ ପଡ଼ିଲା ଓରାୟନ। 4.5 ଘଣ୍ଟାରେ ପୃଥିବୀରୁ ଯାତ୍ରା ଆରମ୍ଭ କରି ପୃଥିବୀକୁ ଦୁଇଥର ପରିକ୍ରମଣ କରି ଏହା ପୁଣି ଫେରି ଆସିଥିଲା। ଏହି ସଫଳତା ପରେ ପୁଣି ଓରାୟନର ପରବର୍ତ୍ତୀ ଯାତ୍ରା ହେବ 2021ରେ। ସେତେବେଳେ ଓରାୟନ ସହିତ ଯିବେ ଦୁଇ ମହାକାଶଚାରୀ। ନାସାର ନୂଆ ମହାକାଶ ଯାନ ଓରାୟନ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ଓରାୟନ। ଓରାୟନ ହିଁ ମଣିଷକୁ ମଙ୍ଗଳ ଗ୍ରହରେ ପହଞ୍ଚାଇବ। ଓରାୟନ ମଲ୍ଟିପର୍ପୋଜ କ୍ରିଉ ଭେହିକିଲ୍ ବା ସଂକ୍ଷେପରେ MPCV। ଚାରିଜଣ ପର୍ଯ୍ୟନ୍ତ ମହାକାଶଚାରୀଙ୍କୁ ମହାକାଶ, ଚନ୍ଦ୍ର ତଥା ମଙ୍ଗଳ ପୃଷ୍ଠକୁ ନେଇଯାଇପାରୁଥିବା ଏକ ଯାନ ହେଉଛି ଓରାୟନ। ଭବିଷ୍ୟତରେ ମଣିଷକୁ ମଙ୍ଗଳ କିମ୍ବା କୌଣସି କ୍ଷୁଦ୍ର ଗ୍ରହକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ନିମନ୍ତେ ଓରାୟନର ବିକାଶ ହୋଇଛି।
ଚନ୍ଦ୍ରପୃଷ୍ଠକୁ ଯାଇଥିବା ଆପୋଲୋ ଯାନ ସହିତ ସାମଞ୍ଜସ୍ୟ ରହିଛି ଓରାୟନର, କିନ୍ତୁ ଆପୋଲୋ ଯାନଠାରୁ ଏହାର ଟେକ୍ନୋଲୋଜି ଅଧିକ ଉନ୍ନତ। ଯେବେ ଓରାୟନ ଉଚ୍ଚ ବିକିରଣ ତଥା ଉଚ୍ଚ ତାପମାତ୍ରା ଥିବା ବାତାବରଣରେ ଯାତ୍ରା କରିବ, ତେବେ କକପିଟ୍ରେ ଏହାର ବାତାବରଣ କିଭଳି ରହିବା ଆବଶ୍ୟକ, ଏହା ଜାଣିବା ପାଇଁ ଓରାୟନର ଏହି ପରୀକ୍ଷଣ କରାଯାଇଥିବା ନାସା ପକ୍ଷରୁ କୁହାଯାଏ। ସେତେବେଳେ ମହାକାଶ ଯାନ ଓରାୟନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। Bureau report, OTV. ମହାକାଶ ଗବେଷଣା କ୍ଷେତ୍ରରେ ନାସାର ବୈଜ୍ଞାନିକମାନେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଲାଗିଛନ୍ତି। ପୃଥିବୀ ଭଳି ଅନ୍ୟ ଗ୍ରହରେ ଜୀବନର ସନ୍ଧାନରେ ଦିନରାତି ଲାଗିଛି ନାସା। ଏଥିପାଇଁ ଲକ୍ଷ ଲକ୍ଷ ଡଲାର ମଧ୍ୟ ଖର୍ଚ୍ଚ କରାଯାଉଛି। ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ପୁଣି 70 ଲକ୍ଷ ଡଲାର ଖର୍ଚ୍ଚ କରିବ ବୋଲି ଘୋଷଣା କରିସାରିଛି ନାସା। ଅନ୍ୟ ଗ୍ରହରେ ଜୀବନ ସମ୍ପର୍କରେ ନାସାର ଏହି ଗବେଷଣା ଭବିଷ୍ୟତରେ କ'ଣ ସବୁ ରହସ୍ୟ ଉନ୍ମୋଚନ କରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି special report, OTV, N 28/30, Chandaka Industrial Estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।